Hi friend, welcome to Pattnaik Study Channel. ମୁଁ PK Patnaik. ଆଜିର ବିଷୟ ହେଉଛି ଆପଣଙ୍କର ଅଷ୍ଟମ ଶ୍ରେଣୀର ବିଜ୍ଞାନ, ଯେଉଁଥିରେ ଆପଣ ଆଲୋଚନା କରିବା ଆଜି ଦହନ ଓ ଶିଖା। ତ ଏଇ ବିଷୟରେ ଆପଣଙ୍କ ବହୁତ କିଛି କ୍ୱେଶ୍ଚନ୍ ସଲ୍ଭ ହେବ। ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ପୁରା ଭିଡ଼ିଓଟା ଦେଖନ୍ତୁ। ଆମ ଭିଡ଼ିଓଟା ଠିକ୍ଠାକ୍ ଯଦି ବୁଝିପାରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ କେତେବେଳେ ଗୋଟେ କୌଣସି ମାନେ ଦହନ ପଦାର୍ଥ ଜଳି ଉଠେ ବା ପ୍ରଜ୍ୱଳନ ତାପମାତ୍ରା କ'ଣ? ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି ଯେ ଆପଣଙ୍କର ଯେତେବେଳେ ପେଟ୍ରୋଲ ଆପଣ ୟୁଜ୍ କରୁଛନ୍ତି ବା ପେଟ୍ରୋଲ ଯଦି ଆପଣ କୌଣସି ଜାଗାରେ ନିଆଁ ଲାଗିଯାଇଛି, ତାହେଲେ ସେଠି ଆପଣ କିଭଳି ଲିଭିବେ? ଜଳ ପକାଇଲେ କାହିଁକି ସେଠି ଲିଭେ ନାହିଁ, ଅଧିକ ଆହୁରି ଜଳି ଉଠେ? ଏସବୁର କାରଣ ଏଠି ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଠିକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ଅଛି, ଆପଣ ନେକ୍ସଟ ଚାପ୍ଟର ତାହା ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଆଜିର ବିଷୟ ଆଲୋଚନା କରିବା।
ଏଇଟା NCERT ଆଉ SCERT chapter ସହିତ ପୁରା ରିଲେଟେଡ଼ ଅଛି। ଆପଣମାନେ ଯଦି ଧ୍ୟାନ ସହିତ ଦେଖିବେ, ବହୁତ କିଛି ଏଠି କ୍ୱେଶ୍ଚନ୍ ପାଇବେ ଏବଂ ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ କିଛି ଏଠି ସଲ୍ଭ ପାଇଯିବେ, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ କ୍ୱେଶ୍ଚନ୍ ପଡ଼େ। NCERT ଆଉ SCERT ତ ସବୁ କ୍ୱେଶ୍ଚନ୍ ଆସୁଛି, ତେଣୁ ଆପଣମାନେ ଏଠି ସହଜରେ ପାଇପାରିବେ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇଭଳି କମ୍ ସମୟରେ ଆଉ ଅଧିକ ଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଷଷ୍ଠ ଅଧ୍ୟାୟ ଦହନ ଶିଖା, କମ୍ବସନ୍ ଆଣ୍ଡ ଫ୍ଲେମ୍। ଦହନର ଅର୍ଥ ହେଲା, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଟର୍ମଟା ହେଉଛି ଦହନ। ଦହନ ଅର୍ଥ, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ସଂଗଠିତ କରି ତାପ ଆଉ କେତେକ ସ୍ଥଳରେ ଆଲୋକ ମଧ୍ୟ ସୃଷ୍ଟି କରିଥାଏ। ମାନେ ଦହନ ମାନେ ଆପଣ ମନେ ରଖିବେ ଯେ ଗୋଟେ ଜଳିବ, ଅର୍ଥାତ୍ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, ନୂତନ ପଦାର୍ଥ ସୃଷ୍ଟି ହେବ, ସେଇଟା ହେଲା ଦହନ ଆପଣଙ୍କୁ କୁହାହେବ। ତ ନେକ୍ସଟ ହେଉଛି ଆପଣଙ୍କ ଦହନ ପାଇଁ କ'ଣ ଆବଶ୍ୟକ। ଦେଖନ୍ତୁ, ଦହନ ପାଇଁ ଆପଣଙ୍କ ଆବଶ୍ୟକ ତିନୋଟି ଉପାଦାନ, ନିହାତି ଆପଣ ମନେ ରଖିବେ ଏଇଟା। ଦହନ ପାଇଁ ଯେକୌଣସି ଜିନିଷ ଆପଣ ଜଳୁଛନ୍ତି, ଗୋଟେ କାଠରେ ଜଳିବେ କିମ୍ବା ମହମବତୀରେ ଜଳିବ, ତ ସେଠି ଆପଣ ତିନିଟା ଜିନିଷ ଆବଶ୍ୟକ, ନହେଲେ ଆପଣ ଦହନ ହେବ ନାହିଁ। ତେଣୁ ଏଇ ତିନିଟା ଜିନିଷ ଯଦି ଆପଣ ଜାଣିପାରିବେ ଦହନର, ତାହେଲେ ଆପଣ ତାକୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। ପ୍ରଥମ ହେଉଛି ଆପଣ ଦହନଶୀଳ ପଦାର୍ଥ, ଯେଉଁଟାକି ନିଜେ ଜଳିବ। କାଠଟା ହେଉଛି ଦହନଶୀଳ ପଦାର୍ଥ, ମହମବତୀ ହେଉଛି ଦହନଶୀଳ ପଦାର୍ଥ, କମ୍ବଷ୍ଟିବୁଲ୍ ସବଷ୍ଟାନ୍ସ ଯେଉଁଟାକି ରହୁଛି ଏକ୍ଜାମ୍ପଲ୍ କାଠ। ତେଣୁ ଏଠି ଆପଣ ଯଦି ଯେକୌଣସି ଜିନିଷକୁ ଜଳିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ଜଳିବା ଦରକାର। ସେଇ ଜିନିଷଟା ଜଳିବ ହିଁ, ସେଇଟା ହେଲା ଦହନଶୀଳ ପଦାର୍ଥ ହେବ ବା ଦାହ୍ୟ ପଦାର୍ଥ କୁହାହେବ। ନେକ୍ସଟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣଙ୍କ ଜଳିବା ପାଇଁ ବା ଦହନ ହେବା ପାଇଁ, ସେଇଟା ରହୁଛି ଅମ୍ଳଜାନ, ଯେଉଁଟା ଅକ୍ସିଜେନ୍ କହୁଛୁ। ତ ଦହନର ଏଠି ମାନେ ଇଏ ଗୋଟେ ସହାୟକ ହୋଇଥାଏ, ଅର୍ଥାତ୍ ଜଳିବାରେ ଇଏ ସାହାଯ୍ୟ କରେ, ଏହାକୁ ଦହନ ସହାୟକ ମଧ୍ୟ କୁହାଯାଏ। ତ ଏକ୍ଜାମ୍ପଲ୍ ଯେଭଳି ଆପଣ ମନେ ରଖନ୍ତୁ ବାୟୁ, ଅର୍ଥାତ୍ ବାୟୁର ମେନ୍ କିଏ ନା ଅମ୍ଳଜାନ। ତେଣୁ ଯେକୌଣସି ପଦାର୍ଥ ବା ଯେକୌଣସି ଦାହ୍ୟ ବସ୍ତୁ ଯଦି ଜଳିବ, ତାହେଲେ ଆପଣଙ୍କୁ ନିହାତି ଦରକାର କ'ଣ ସାହାଯ୍ୟ, ଯେଉଁଟା ସପୋର୍ଟ କରିବ, ସେଇଟା ରହୁଛି ଆପଣଙ୍କର ମାନେ ଦହନର ସହାୟକ, ଯେଉଁଟା ଅମ୍ଳଜାନ ରହୁଛି। ତାପରେ ହେଲା ଦାହ୍ୟ ପଦାର୍ଥ। ଏବଂ ଏଠି ଆପଣ ଗୋଟେ ଏକ୍ସପ୍ରେସନ୍ ଦେଖିବେ, ଯେଉଁଟାକି ମାନେ କିଛି ଜିନିଷ ଜାଣିବେ। ମୁଁ କହିଲି କ'ଣ, ଅମ୍ଳଜାନ ନିଶ୍ଚିତ ଦରକାର, ଆପଣ ଜଳିବା ପାଇଁ ଅମ୍ଳଜାନ ନିହାତି ଦରକାର। କିନ୍ତୁ ଆଉ କିଛି ଜାଗାରେ ଦେଖିବେ ଯେଉଁଠିକି ଅମ୍ଳଜାନ ବିନାରେ ମଧ୍ୟ ଜଳିପାରିବ, ସେଇଟା ଆପଣ ଏଇଟା ପରୀକ୍ଷାରେ ପଡ଼ିପାରେ, ବିନା ଅମ୍ଳଜାନ କେଉଁଠି ଜଳେ। ସେଇଟା ଏକ୍ଜାମ୍ପଲ୍ ଆପଣଙ୍କର, ଯଦି ଆପଣ ଗୋଟେ ଆବଦ୍ଧ ପାତ୍ର ନେବେ, ସେଠି ଆପଣ ନାଇଟ୍ରୋଜେନ୍ ଗ୍ୟାସ୍ ରଖିବେ ଏବଂ ସେଠି ଆପଣ ଗୋଟେ କ'ଣ କରିବେ, ଜଳନ୍ତା ମ୍ୟାଗ୍ନେସିୟମ୍ ଫିତା ନେଇକି ରଖିବେ, ସେ ମ୍ୟାଗ୍ନେସିୟମ୍ ଫିତାଟା ଅଧିକ ଜଳିବ, ଜଳି ଉଠିବ। ଅର୍ଥାତ୍ ଯାହା ବି ସେ ଗ୍ୟାସ୍ ଅଛି ନାଇଟ୍ରୋଜେନ୍ ଗ୍ୟାସ୍, ତାକୁ ନେଇକି ସେ ଜଳି ଉଠିବ। ଅର୍ଥାତ୍ ଏଠି ବିନା ଅକ୍ସିଜେନରେ ଜଳିଲା। ବିନା ଅକ୍ସିଜେନ୍ ମାନେ ଏଠି ଅମ୍ଳଜାନ ନହେଲେ କ'ଣ ହେଲା, ନାଇଟ୍ରୋଜେନ୍ ଗ୍ୟାସ୍କୁ ନେଇକି ମଧ୍ୟ ଜଳୁଛି। ତାହେଲେ ବୁଝିଲେ କ'ଣ ନା ନାଇଟ୍ରୋଜେନ୍ ଗ୍ୟାସ୍ କ୍ଷେତ୍ର ମଧ୍ୟ ଏଟା ଜଳିପାରେ। ସେଥିପାଇଁ ମେନ୍ ସପୋର୍ଟ ରହୁଛି ଅମ୍ଳଜାନ। କିନ୍ତୁ ଏଠି ଏକ୍ଜାମ୍ପଲ୍ କ'ଣ ଏକ୍ସଟ୍ରା ମନେ ରଖିବେ, ଯେଉଁଟାକି ନାଇଟ୍ରୋଜେନ୍ ଗ୍ୟାସ୍ରେ ଜଳୁଛି, ମ୍ୟାଗ୍ନେସିୟମ୍ ଫିତା ନେଉଛନ୍ତି, ନାଇଟ୍ରୋଜେନ୍ ଗ୍ୟାସ୍ ନେଇକି ସେ ଜଳିପାରୁଛି। ତାପରେ ରହିଲା 3 ନମ୍ବର, ଯେଉଁଟା ଇମ୍ପୋର୍ଟାଣ୍ଟ ହେଉଛି ପ୍ରଜ୍ୱଳନ ତାପମାତ୍ରା। ଏଇଟା ଆପଣ କ୍ୱେଶ୍ଚନ୍ ଅଛି, ଆପଣ ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, ପ୍ରଜ୍ୱଳନ ତାପମାତ୍ରା କେଉଁଟା? ଆପଣଙ୍କୁ ଏଠି ବୁଝିବା ପାଇଁ ଚାହାନ୍ତୁ, ଯେଉଁଟାକି ଇଗ୍ନାଇସନ୍ ଅଫ୍ ଟେମ୍ପରେଚର୍ କୁହାଯାଏ। ଯଦି ଆପଣ ଗୋଟେ ଦିଆସିଲି ଖୋଳଟେ ନେଲେ, ଦିଆସିଲ କାଠି ଥିବ, ସେ କାଠିଟାକୁ ଆଣି ଆପଣ କ'ଣ କରିବେ ନା ପ୍ରଥମେ ଯେଉଁ ଦିଆସିଲି ଖୋଳଟା କାଠି କାଢ଼ିବେ, ସେ କାଠିକୁ ହାଲକା କି ଘଷିବେ, ଦେଖିବେ ଏଇଟା ଜଳିବନି। ଆଉ ଟିକେ ଅଧିକ ଘଷିବେ, ସିଏ ବି ଜଳିବନି। ଯଦି ଠିକ୍ ତାର ଟେମ୍ପରେଚର୍ 2-3 ଥର ଲଗେଇଲା ପରେ, ଘଷିଲା ପରେ ସିଏ ଯାଇକି ଠିକ୍ଠାକ୍ ଜଳିବ। ଅର୍ଥାତ୍ ଇଏ ଗୋଟେ ଟେମ୍ପରେଚର୍ ପାଇଲା ପରେ, ତାର ଯେତିକ ଟେମ୍ପରେଚର୍ ଦରକାର ସେତିକ ଟେମ୍ପରେଚର୍ ପାଇଲା ପରେ ସେ ଜଳୁଛି। ଅର୍ଥାତ୍ ଆପଣ ଗୋଟେ କାଠଟେ ନେବେ, ସେ କାଠରୁ ଡାଇରେକ୍ଟ ନେଇ ଦିଆସିଲି ପାଖରେ ମାରିବେ, ସେ ଜଳିବ ନାହିଁ, କାରଣ ସେଠି ତାର ଯେତିକ ତାପମାତ୍ରା ଦରକାର ସେଇ ତାପମାତ୍ରା ସେ ପାଇନଥାଏ। ତ ସେଇ ଯେଉଁ ତାପମାତ୍ରାଟା ଦରକାର, ସେଇଟା ହେଲା ତାର ପ୍ରଜ୍ୱଳନ ତାପମାତ୍ରା। ଅର୍ଥାତ୍ ସେ ଯେଉଁ ତାପମାତ୍ରା ସେ ଜଳି ଉଠିବ ବା ଯେଉଁ ତାପମାତ୍ରା ସେ ଜଳିବ, ସେଇଟା ହିଁ ତାର ପ୍ରଜ୍ୱଳନ ତାପମାତ୍ରା। ତେଣୁ ପ୍ରଜ୍ୱଳନ ତାପମାତ୍ରା ନ ପାଇବା ଯାଏ କୌଣସି ଜିନିଷ ଜଳିବ ନାହିଁ। ଓଦା କୁଟା ଯେତିକି ସମୟ ନେବ, ଶୁଖିଲା କୁଟା ସେତିକି ସମୟ ନେବନି ଜଳିବା ପାଇଁ। ଯେକୌଣସି ଜିନିଷ ଦେଖନ୍ତୁ, ଯଦି ଓଦା ପତ୍ରଟା ଆପଣ ଜଳିବେ, ଯେତିକି ଟାଇମ୍ ଲାଗିବ ଜଳିବା ପାଇଁ ପ୍ରଥମେ, ଶୁଖିଲା ପତ୍ର ଲାଗିବ ସେଠି ବହୁତ ଜଲ୍ଦି ଜଳିଯିବ। ଅର୍ଥାତ୍ ପ୍ରଜ୍ୱଳନ ତାପମାତ୍ରା କାହାର କମ୍ ନା ଶୁଖିଲା ପତ୍ରରେ, ଆଉ ଓଦାରେ କ'ଣ ଅଧିକ ଥାଏ। ତେଣୁ ତାକୁ ଅଧିକ ତାପମାତ୍ରା ଦେଲେ ସେ ଜଳିଥାଏ। ତାହେଲେ ବୁଝିପାରିଲେ ପ୍ରଜ୍ୱଳନ ତାପମାତ୍ରା କେଉଁଟା, ଯେଉଁଟାକି ରହୁଛି ତାର ଗୋଟେ ସର୍ବନିମ୍ନ ଯେଉଁ ତାପମାତ୍ରା ସେ ଜଳିବ ବା ଯେତିକି ତାପମାତ୍ରା ହେଲେ ସେ ଯାଇକି ଜଳିବ, ସେଇଟା ହିଁ ତାର ପ୍ରଜ୍ୱଳନ ତାପମାତ୍ରା ହେଉଛି। ତେଣୁ ଏ ତିନିଟା ଜିନିଷ ଯଦି କମ୍ବିନେସନ୍ ହେବ, ତାହେଲେ ଯାଇକି ଆପଣଙ୍କର ଗୋଟେ ପଦାର୍ଥ ବା ଦାହ୍ୟ ପଦାର୍ଥ ଜଳି ଉଠିବ, ନହେଲେ ଜଳିବ ନାହିଁ। ତେଣୁ ଆପଣ ଏଇ ତିନିଟାକୁ ଯଦି ଗୋଟିଏ ବି କଣ୍ଟ୍ରୋଲ କରିଦେବେ, ତାହେଲେ ଆପଣ ଯେଉଁ ଜଳୁଥିବା ଜିନିଷ ଲିଭିଯିବ। ଦହନଶୀଳ ପଦାର୍ଥକୁ କମେଇ ଦେଇପାରିବେ। ଦହନଶୀଳ ପଦାର୍ଥ କମିବା ପାଇଁ ହେଲେ ଯଦି ବଡ଼ ଜିନିଷ ଜଳୁଛି, ଗୋଟେ ଜଙ୍ଗଲଟେ ଜଳୁଛି, ତାକୁ ତ କମି ହେବନି ନା। ତେଣୁ ସେଠି ଆପଣ ଏଇ ଦୁଇଟା କରିପାରିବେ, ଗୋଟେ ଅମ୍ଳଜାନ ସର୍ଟ କରିବେ, ନହେଲେ ଆପଣ ପ୍ରଜ୍ୱଳନ ତାପମାତ୍ରା କମ୍ କରିବେ। ପ୍ରଜ୍ୱଳନ ତାପମାତ୍ରା କ'ଣ କରିବେ ନା, ଆପଣ ସେଠି ପାଣି ପକାଇବେ। ପାଣି ପକାଇଲେ କ'ଣ ହେବ? ତାର ଯେଉଁ ତାପମାତ୍ରା ଯେଉଁ ଟେମ୍ପରେଚର ଥିବ, ପାଣି ତାପମାତ୍ରା, ସେ ତାର ପ୍ରଜ୍ୱଳନ ତାପମାତ୍ରାକୁ କମିଦେବ ଏବଂ ସିଏ ଏବଂ ଜଳିବାରେ ଲିଭିଯିବ। ଆଉ ଅମ୍ଳଜାନ ବନ୍ଦ କରିବ, ତାପରେ ଯେଉଁ ପାଣିର ସ୍ତର ଗୋଟେ ପଡ଼ିଯିବ ବା ଅକ୍ସିଜେନକୁ ସେଠି ଅବଜର୍ଭ କରିଦେବ, ବାୟୁ ଶୋଷ ଆସିବ ନା, ସେ ଲିଭିଯାଏ। ତେଣୁ ଏଇ ତିନିଟାକୁ ଯେଉଁଟା କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣ ମେନ୍ ହେଲା ଅମ୍ଳଜାନ କଣ୍ଟ୍ରୋଲ କରନ୍ତୁ, ତାପରେ ପ୍ରଜ୍ୱଳନ ତାପମାତ୍ରା କଣ୍ଟ୍ରୋଲ କରନ୍ତୁ। ତାପରେ ରହୁଛି ଆପଣଙ୍କର ନେକ୍ସଟ ଟର୍ମ ଆପଣ ପ୍ରଜ୍ୱଳନଶୀଳ ପଦାର୍ଥ, ଯେ ଇନଫ୍ଲାମେବଲ୍ ସବଷ୍ଟାନ୍ସ। ଏଇଟା କ'ଣ ନା, ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ବା ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ତାହାକୁ ହିଁ ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯିବ। ଏକ୍ଜାମ୍ପଲ୍ କ'ଣ? ଯଦି ଆପଣ ପେଟ୍ରୋଲରେ ଟିକେ ହାଲକା ଯଦି କୌଣସି ନିଆଁ ଟିକେ ପାଇବନି, ସେ ଜଳି ଉଠିବ। ସ୍ପିରିଟ୍, LPG, CNG, ଏଇ ଦେଖନ୍ତୁ LPG gas, ଯେଉଁ ଆପଣ ଗ୍ୟାସ୍ ଚୁଲା ଅଛି, ଆପଣ ଗ୍ୟାସ୍ ଚୁଲା ଯଦି ଟିକେ ଲଗେଇବେ, ଗୋଟେ ଲାଇଟର୍ କ୍ଲିକ୍ କଲାକୁ ଧଡ଼ିକି ସେ ଜଳି ଉଠୁଛି ଲାଇଟର୍ରେ। କିନ୍ତୁ ଗୋଟେ ଆପଣ ସେଇ ଲାଇଟର୍ରେ ଯାଇକି କୌଣସି ଲଣ୍ଠନ ଆପଣ ଜଳାଇ ପାରିବେନି, କିନ୍ତୁ ଗ୍ୟାସ୍ରେ ଜଳି ଯାଉଛି। ଅର୍ଥାତ୍ ଏଇ ଯେଉଁ ଗ୍ୟାସ୍ର ପ୍ରଜ୍ୱଳନଶୀଳ ପଦାର୍ଥ ଯେଉଁଟା କୁହାଯାଏ, କାରଣ ଇଏ ଅତି ନିମ୍ନ, ଏହା ଯେଉଁ ପ୍ରଜ୍ୱଳନଶୀଳ ତାପମାତ୍ରା ଯେଉଁଟା ରହିଲା, ମୁଁ ଯେଉଁ ତାପମାତ୍ରା କହିଲି ଜଳିବ, ସେଇଟା ସବୁଠୁ ନିମ୍ନ ହେଲା କେଉଁଠି ନା ଏଇ ପେଟ୍ରୋଲ, ସ୍ପିରିଟ୍, LPG, CNG, ଏଇସବୁ ଯେଉଁ ଦାହ୍ୟ ପଦାର୍ଥ ରହୁଛି ସେମାନଙ୍କର ଅତି ନିମ୍ନ ଥାଏ। ଏ କମ୍ ମାନେ ଟିକେ ଦେବେ ମାନେ ଆପଣ ହିଟ୍, ସେ ଜଳି ଉଠିବ। ସେଥିପାଇଁ ଏହାକୁ କୁହାଯାଏ କ'ଣ ନା ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯାଏ। ବର୍ତ୍ତମାନ ନେକ୍ସଟ ରହିଲା ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବେ, ନିଆଁ how to control fire. ଏଇଟା ମୁଁ କହିଥିଲି ତିନିଟା ଜିନିଷ ଅଛି, ତିନିଟାକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ ତ ଆପଣଙ୍କ ଜିନିଷ କଣ୍ଟ୍ରୋଲ ହେଇଯିବ। କ'ଣ ନା ଦାହ୍ୟ ପଦାର୍ଥ, ଯେଉଁଟା ସପୋର୍ଟିଂ ରହୁଛି ଅମ୍ଳଜାନ, ଏବଂ ଲାଷ୍ଟ ରହୁଛି ଯେଉଁଟାକି ଆପଣଙ୍କର ପ୍ରଜ୍ୱଳନ ତାପମାତ୍ରା। ଏଇ ତିନିଟାକୁ ଯଦି ଗୋଟିଏ ବି କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କର ଯେଉଁ ରହୁଛି ନିଆଁ ଲାଗିବାଟା କଣ୍ଟ୍ରୋଲ ହେଇଯିବ। ଏହି ତିନୋଟି ଯେଉଁ କୌଣସି ଗୋଟିଏକୁ ନିୟନ୍ତ୍ରଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ନିଆଁ ଲିଭିଯାଏ। ନିଆଁ ଲିଭାଳି ମାନେ କ'ଣ କରନ୍ତି ଦେଖନ୍ତୁ, ଯେତେବେଳେ ନିଆଁ ଲିଭାଳି ଆପଣ ଦେଖିଥିବେ, ସେ ଦମକଳ ଗୋଟେ ଧରିକି ଆସିବେ, ସେଠି ପାଣି ଛିଞ୍ଚିବେ। ଦହନର ସହାୟକ ପଦାର୍ଥକୁ ଯେଉଁଟା ରହୁଛି ଆପଣ ଅକ୍ସିଜେନକୁ ସେ କଣ୍ଟ୍ରୋଲ କରିବେ ଏବଂ ପ୍ରଜ୍ୱଳନ ତାପମାତ୍ରାକୁ ନିୟନ୍ତ୍ରଣ କରିବେ। ଦହନ ସହାୟକ କେଉଁଟା? ଅକ୍ସିଜେନ, ଅମ୍ଳଜାନ। ତ ଅମ୍ଳଜାନ କେମିତି କଣ୍ଟ୍ରୋଲ କରିବେ? ଏଇ ଜିନିଷଟା ଧର ଜଳୁଛି, ତାପରେ ଯଦି ପାଣିଟା ପଡ଼ିବ, ତାହେଲେ ତାପରେ ଗୋଟେ ପ୍ରକାର ସ୍ତର ହେଇଯିବ ନା, ଗୋଟେ ପ୍ରକାର ଆବରଣ ସେ ସୃଷ୍ଟି କରିବ। ଏବଂ ଆବରଣ ସୃଷ୍ଟି କଲେ ଏଠି ଆଉ ଅକ୍ସିଜେନ ବାୟୁ ସହିତ କଣ୍ଟାକ୍ଟ ଆସିବନି, ଇଏ ଲିଭିଯିବ। ତା ସହିତ କ'ଣ ପ୍ରଜ୍ୱଳନ ତାପମାତ୍ରା, ଯେଉଁ ତାପମାତ୍ରା ଏଇ କାଠଟି କିମ୍ବା କୁଟାଟି କିମ୍ବା ପତ୍ରଟି ଜଳୁଥିବ, ସିଏ ତାପମାତ୍ରା ତାର ଗୋଟେ କଣ୍ଟ୍ରୋଲ ହେଇଯିବ ଏବଂ ସିଏ ଲିଭିଯାଏ। ଏଇଟା ନିଆଁ ଲିଭାଳି ମାନେ କରିଥାନ୍ତି। ଦୁଇଟା ଜିନିଷ କରନ୍ତି, କିନ୍ତୁ ଦାହ୍ୟ ପଦାର୍ଥ ଯେଉଁଟା ସେଟା ସେ କଣ୍ଟ୍ରୋଲ କରିପାରିବେନି, କାରଣ ସେଟା ତ ଅଲରେଡ଼ି ଜଳୁଛି ନା, ସେଟା କେମିତି କଣ୍ଟ୍ରୋଲ କରିବେ? ତେଣୁ ଏଇ ଦୁଇଟାକୁ ସେମାନେ ଟ୍ରାଏ କରନ୍ତି କଣ୍ଟ୍ରୋଲ କରିବା ପାଇଁ ଏବଂ ନିଆଁକୁ ଲିଭିଥାନ୍ତି। ତ ସେମାନଙ୍କର ମୁଖ୍ୟ କ'ଣ ଥାଏ ଜାଣିଛନ୍ତି? ସାଧାରଣତଃ ସେମାନେ ଦମକଳ ବାଲା ଜଳ ନେଇକି ଆସିଥାନ୍ତି, ତେଣୁ ଜଳ ବେଶୀ ପ୍ରୟୋଗ କରନ୍ତି। କିନ୍ତୁ ଏଠି ଗୋଟେ କଥା ମନେ ରଖିବେ, ସବୁଆଡ଼େ ଜଳ କାମ କରିବେନି। ଯଦି ଆପଣ କେଉଁଠି ପେଟ୍ରୋଲ ନିଆଁ ଲାଗିଛି କିମ୍ବା ଡିଜେଲ ନିଆଁ ଲାଗିଛି କିମ୍ବା ବିଦ୍ୟୁତ ଅଗ୍ନିକାଣ୍ଡ ହେଇଛି, ଯେଉଁଠି ବିଦ୍ୟୁତ ନିଆଁ ଲାଗୁଛି, ସେଠି ଆପଣ ଜଳ ବ୍ୟବହାର କରିବେ ନାହିଁ। ଏଠି ମହାବିପଦ ଯଦି ଜଳ ବ୍ୟବହାର କରିବେ। ପେଟ୍ରୋଲ ଆପଣ ଜଳ ଯଦି ୟୁଜ୍ କରୁଛନ୍ତି, ଦେଖନ୍ତୁ ପେଟ୍ରୋଲଠୁ ଆଉ ଜଳ ଭିତରେ ଡିଫରେନ୍ସ କ'ଣ ଦେଖନ୍ତୁ। ଜଳ ହେଲା ଭାରି, ପେଟ୍ରୋଲ ହେଲା ହାଲୁକା। ଆପଣ ଯଦି ଜଳ ଉପରେ ଦେଖିବେ, ପେଟ୍ରୋଲଟା ଅଟୋମେଟିକ୍ ଭାସିବ। ଅର୍ଥାତ୍ ଆପଣ ଜଳ ପକାଇଲେ କ'ଣ ଜଳ ତଳକୁ ପଡ଼ିଲା, ଉପରେ ତ ପେଟ୍ରୋଲ ହେଲା, ତ ପେଟ୍ରୋଲ ଆହୁରି ଜଳିବ। ଡିଜେଲ ବି ସେଇ ଅବସ୍ଥା। ତେଣୁ ପେଟ୍ରୋଲର ଏଠି ଜଳ ପକାଇଲେ କିଛି କାମ ହେବନି। ବିଦ୍ୟୁତର ତ ଏଠି ପକାଇବାନି ଜଳ, ବେଳେବେଳେ କ'ଣ ହୁଏ ନା ବିଦ୍ୟୁତ ସୁପର ହୁଏ, ତେଣୁ ଇଏ ପୁରା ଆଘାତ ଲାଗିବାର ସହ ବେଶୀ ଚାନ୍ସ ଥାଏ। ତେଣୁ ବିଦ୍ୟୁତରେ ମଧ୍ୟ ଜଳ ବ୍ୟବହାର କରିପାରିବେ ନାହିଁ। ଏଇ ତିନିଟି କ୍ଷେତ୍ରରେ ଆପଣ ଜଳ ବ୍ୟବହାର କରିପାରିବେନି। ଆଉ ଅନ୍ୟାନ୍ୟ ଅଛି, କିନ୍ତୁ ମେନ୍ ଏତିକି ମନେ ରଖନ୍ତୁ। ତ ଏଠି ଆପଣ କ'ଣ ବ୍ୟବହାର କରିବେ ପେଟ୍ରୋଲ ଆଉ ଡିଜେଲ ଆଉ ବିଦ୍ୟୁତ କ୍ଷେତ୍ରରେ? ଏଠି କାର୍ବନ ଡାଇଅକ୍ସାଇଡ଼ ଯେଉଁଟା କହୁଛି ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରିବେ। ଏହା କ'ଣ କରିବେ ନା ଇଏ ଯାଇକି ଏଇ ଯେଉଁ ଡିଜେଲ ଜଳୁଛି ବା ପେଟ୍ରୋଲ ଜଳୁଛି ତାପରେ ଗୋଟେ ପୁରା ଆବରଣ ସୃଷ୍ଟି କରିବ। ଏଠି କଣ୍ଟ୍ରୋଲ କାହା କରାଯିବ ନା ଯେଉଁ ସପୋର୍ଟିଂ ଥିବ, ଯେଉଁଟାକି ଅମ୍ଳଜାନ ଥିବ ବା ଯେଉଁ ସହାୟକ ଯେଉଁଟାକି ସାହାଯ୍ୟ କରୁଥିବ, ତାକୁ ସିଏ ଆୟତ୍ତ କରିବ। ଅର୍ଥାତ୍ ଏଠି ଅମ୍ଳଜାନ କଣ୍ଟାକ୍ଟ ହେବନି ଏବଂ ଇଏ ଲିଭିଯିବ, ପେଟ୍ରୋଲ ହେଉ, ଡିଜେଲ ହେଉ କିମ୍ବା ବିଦ୍ୟୁତ ଅଗ୍ନିକାଣ୍ଡରେ। ତେଣୁ ଏଠି କ'ଣ ବ୍ୟବହାର ହେଇଥାଏ ନା ଫାୟାର ଏକ୍ସଟିଂଗୁଇସନ୍, ଯେଉଁଟାକି ଥାଏ ସବୁ ଦେଖିବେ ପେଟ୍ରୋଲ ପମ୍ପ କିମ୍ବା ବଡ଼ ବଡ଼ ହଲ୍ରେ ସେଗୁଡ଼ା ସବୁଆଡ଼େ ଲାଗିଥାଏ ଏଗୁଡ଼ା, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍ ଭର୍ଣ୍ଣ ହେଇଥାଏ। ତା ସହିତ ଆହୁରି ବାୟୋସୋଡ଼ା, ଯେଉଁଟାକି ସୋଡ଼ିୟମ୍ ବାଇକାର୍ବୋନେଟ୍ ମଧ୍ୟ ବ୍ୟବହାର ହୁଏ।
ପଟାସିୟମ୍ ବାଇକାର୍ବୋନେଟ୍ ମଧ୍ୟ ବ୍ୟବହାର ହେଇଥାଏ। ଆଉ ନିଆଁ ଲିଭିବା ପାଇଁ କ'ଣ ବ୍ୟବହାର ଜାଣିଛନ୍ତି? ବାଲି। ବାଲି ଯଦି ଆପଣ ପକାଉଛନ୍ତି, ସିଏ ବି ବାଲି ବି ଗୋଟେ ପ୍ରକାର କ'ଣ କରିବ ନା ସେ ନିଆଁକୁ ଚାରିପଟେ ଘେରି ହେଇଯିବ ଏବଂ ବାୟୁ ସହିତ କଣ୍ଟାକ୍ଟ କରିବା ପାଇଁ ଦେବନି ଏବଂ ଲିଭିଯିବ। ନେକ୍ସଟ ରହିଲା ଆପଣ ଦହନ ପ୍ରକାର ବଦଳ, ଟାଇପ୍ସ ଅଫ୍ କମ୍ବିନେସନ୍। ପ୍ରଥମ ଟାଇପ୍ସ ଦେଖନ୍ତୁ, ଯେଉଁଟାକି ରହୁଛି ଦ୍ରୁତ ଦହନ। ଏଇଟା ଆପଣ ଏକ୍ଜାମ୍ପଲ୍ ବୁଝିପାରୁଥିବେ, ମାନେ ବୁଝିଲେ ବହୁତ ସହଜ ଲାଗିବ, କାରଣ ଏଇ ଦହନ ଗୁଡ଼ା ଯେତେ ବୁଝିବେ, ଏକ୍ଜାମ୍ପଲ୍ ବୁଝିଲେ ଆପଣ ମନେ ରହିଯିବ। ଦ୍ରୁତ ଦହନ କାହା କହିବା? ଯେଉଁଟାକି ର୍ୟାପିଡ଼ କମ୍ବିନେସନ୍ କୁହାହେବ। ଏକ୍ଜାମ୍ପଲ୍ ଆପଣ ମନେ ରଖନ୍ତୁ, ଗ୍ୟାସ୍ ଚୁଲା ଯେତେବେଳେ ଆପଣ ଲଗାଉଛନ୍ତି, ପେଟ୍ରୋଲ ଜଳିବା ଯେତେବେଳେ, ଧର ଗ୍ୟାସ୍ଟା ଆପଣ ଖୋଲିଲେ, ଖୋଲିଲା ପରେ ଲାଇଟର କ୍ଲିକ୍ କଲେ, ଲାଇଟର କ୍ଲିକ୍ କଲେ ସେ ଦେଖିବେ ଅତି ଶୀଘ୍ର ଜଳିବ ଏବଂ ଅତ୍ୟଧିକ ତାପ ଆଲୋକ ସୃଷ୍ଟି କରିବ। ସେଇଟା ହେଲା ଆପଣଙ୍କୁ ଦ୍ରୁତ ଦହନ କୁହାହେବ। ଦ୍ରୁତ ଗତିରେ ଇଏ ଜଳିଗଲା, ଦ୍ରୁତ ଗତିରେ ଇଏ ଦହନ ହେଲା, ତେଣୁ ୟାକୁ ଦ୍ରୁତ ଦହନ କୁହାହେବ। ନେକ୍ସଟ ଯେଉଁ ଦହନ ରହୁଛି ଆପଣ ସ୍ୱତଃ ଦହନ, ଅର୍ଥାତ୍ ଆପେ ଆପେ ହେଉଥିବ, ସ୍ପଣ୍ଟାନିୟସ୍ କମ୍ବିନେସନ୍, ଯେଉଁଟାକି ରହୁଛି ଆପଣଙ୍କ ଧଳା ଫସ୍ଫରସକୁ ଯଦି ବାୟୁରେ ରଖିବେ ତାହେଲେ ଇଏ ଆପେ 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 ଧୀରେ ଧୀରେ ଇଏ ଜଳି ଉଠିବ, ଅର୍ଥାତ୍ ଇଏ ପାଉଁଶ ହେଇଯିବ। ଆହୁରି ଏକ୍ଜାମ୍ପଲ୍ କ'ଣ ନା ଖରାଦିନେ ବେଳେବେଳେ କୋଇଲା ଗଦାରେ ନିଆଁ ଲାଗିଯାଏ, ସେଟା ମଧ୍ୟ ଆପଣଙ୍କ ସ୍ୱତଃ ଦହନ କୁହାହେବ, ଅର୍ଥାତ୍ ଆପେ ଆପେ ସେ ନିଆଁ ଲାଗିଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କ'ଣ ନା ଜଙ୍ଗଲ ନିଆଁ ଲାଗେ। ଜଙ୍ଗଲ ବେଳେବେଳେ କ'ଣ ହୁଏ, ଅଧିକ ତାପମାତ୍ରା ହେଲେ ତା ସହିତ ଶୁଖି ଯାଇଥିବ ପତ୍ର, ତାହେଲେ ସିଏ ପ୍ରଜ୍ୱଳନ ତାପମାତ୍ରା ପହଞ୍ଚିଯାଇ ସିଏ ଅଟୋମେଟିକ୍ ଜଳି ଉଠେ। ସିଏ ମଧ୍ୟ ଆପେ ଆପେ ଜଳିଥାଏ ଏବଂ କମ୍ ସମୟରେ କମ୍ ମାନେ କମ୍ କମ୍ ଜଳି ଧୀରେ ଧୀରେ ଜଙ୍ଗଲକୁ ପୁରା ନିଆଁ ଲାଗିଯାଇଥାଏ। ଇଏ ମଧ୍ୟ ସ୍ୱତଃ ଦହନ ଭିତରେ ଯିବ। ତାପରେ ଦେଖିବା ଆପଣଙ୍କର ଯେଉଁ ଦହନ ପ୍ରକାର ହେଲା 3 ନମ୍ବରରେ ବିସ୍ଫୋରଣ। ଏଟା ଆପଣ ଏକ୍ସପ୍ଲୋଜନ୍ ଯେଟା କୁହାହେଉଛି। ବିସ୍ଫୋରଣ ଶବ୍ଦରୁ ଆପଣ ଜାଣିପାରୁଛନ୍ତି ବାଣ ଫୁଟିବା, ଯେଉଁଟାକି ମାନେ ଆପଣ ନିଆଁ ଲଗଉ ଲଗଉ ସେ ଫୁଟି ଉଠିବ, ଅର୍ଥାତ୍ ଅତି ଶୀଘ୍ର ପ୍ରତିକ୍ରିୟା ଘଟେ ଏଠି। ତେଣୁ ସିଏ ଯେଉଁ ଦହନ ହୁଏ ଏଠି, ତାହେଲେ ପୁରା ହେଭି ଟେମ୍ପରେଚର୍ ସହିତ ଶବ୍ଦ ମଧ୍ୟ ସୃଷ୍ଟି କରେ ଏଠି। ଲାଷ୍ଟରେ ଯେଉଁ ଦହନ ରହିଲା 4 ପ୍ରକାର ଦହନ ଭିତରୁ ମୃଦୁ ଦହନ, ଅର୍ଥାତ୍ ଇଏ ପୁରା ସ୍ଲୋଲି ହେବ। ଏଠି ଆପଣଙ୍କର ମାନେ ହେଲେ ତ ଆପଣ ଜାଣିପାରିବେନି କେତେ ସେମାନେ ପ୍ରତିକ୍ରିୟା, ଯେଉଁ ତାପମାତ୍ରା ହିଁ ଟୋଟାଲ୍ ଜାଣି ହିଁ ହେବନି। ଯେଭଳି ଆପଣଙ୍କର ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ଏଠି ବି ଆପଣ ଦହନ ହେଉଛି କିନ୍ତୁ ଆପଣ ଏଠି ଜାଣିପାରିବେନି ଏଇ ଯେଉଁ ଦହନଟା, ଲାଷ୍ଟ ଦହନଟା। ତେଣୁ ଆପଣ ଦହନ କେତେ ପ୍ରକାର? 4 ପ୍ରକାର। ପ୍ରଥମ ହେଲା ଦ୍ରୁତ, ତାପରେ ସ୍ୱତଃ, ତାପରେ ବିସ୍ଫୋରଣ, ତାପରେ ମୃଦୁ ଦହନ। ଏ 4 ପ୍ରକାର ଦହନ ରହୁଛି ଆପଣଙ୍କର ଦହନର ପ୍ରକାରଭେଦ। ନେକ୍ସଟ ରହୁଛି ଆପଣଙ୍କ ଶିଖା, ଫ୍ଲେମ୍। ଶିଖା, ଏଇଟା ଶିଖା ବହୁତ ପିଲା ନାଁ ଥାଏ, କିନ୍ତୁ ଶିଖା ଏଠି ଆପଣଙ୍କର କେଉଁଟା ଦେଖନ୍ତୁ। ଶିଖା ଆପଣ ବୁଝିଛନ୍ତି, ଧର ଗୋଟେ ମହମବତୀ ଜଳୁଛି, ମହମବତୀରେ ଦେଖିବେ ଗୋଟେ ନୀଳ କଲର୍ ଗୋଟେ ପ୍ରକାର ଲାଇଟିଂ ଆସୁଛି, ଯେଉଁଟାକି ଆପଣଙ୍କ ସାଇଡ଼୍ରେ ଦେଖୁଛି, ସେଇଟାକୁ ଆପଣ ଶିଖା କୁହନ୍ତି। ଅଗ୍ନିପ୍ରବାହ ଦହନ କରୁଥିବା ଉଜ୍ଜଳ ଆଲୋକକୁ ହିଁ ଆପଣ ହିଁ ଶିଖା କୁହନ୍ତି। ଯେଉଁ ଆଲୋକଟା ଆପଣ ଦେଖାଉଛି, ଯେଇ ଆଲୋକ ଆପଣ ସାଇଡ଼୍ରେ ଦେବେ ସେଇଟା ହିଁ ଶିଖା କୁହାଯାଉଛି। ତ ଶିଖା ସୃଷ୍ଟି ହୁଏ କିପରି? ଯେଉଁ ପଦାର୍ଥ ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ ଏବଂ ସେହି ପଦାର୍ଥ ଜଳି ଶିଖା ସୃଷ୍ଟି ହୁଏ। ମହମବତୀ କଥା କହିଲି, ଯେଉଁ ଏଇଟା ଦେଇଛନ୍ତି ଆପଣ ମହମବତୀ, ଯେଉଁ ମହମଟା ଦେଇଛନ୍ତି, ସେ ମହମଟା ଜଳିଲା ପରେ ତରଳି ଯିବ, ତରଳି ଗଲା ପରେ ଏଇଟା ହିଁ ଆପଣଙ୍କର ଯେଉଁ ଆଲୋକ ସୃଷ୍ଟି କରିବ, ସେ ଆଲୋକ ହେଲା ପରେ ସେଇଟା ହିଁ ଆପଣଙ୍କର ଗୋଟେ ଶିଖା ସୃଷ୍ଟି ହେଇଯିବ, ସେ ଆଲୋକ ହିଁ ଶିଖା ହେବ। ଯେଭଳି କ'ଣ ମହମବତୀ ଜଳିବାଟା ହେଉଛି, ସେଥିରୁ ଯେଉଁ ସୃଷ୍ଟି ହୁଏ ସେଇଟା ଶିଖା କହୁଛି। ନେକ୍ସଟ ହେଉଛି ଆପଣଙ୍କ ଶିଖାର ଗଠନ, ଷ୍ଟ୍ରକ୍ଚର ଅଫ୍ ଫ୍ଲେମ୍। ଶିଖାର ଗଠନ ଆପଣ ଜାଣିବା ପାଇଁ ହେଲେ ତିନିଟି ଜିନିଷ ମନେ ରଖିବେ। ଗୋଟେ ହେଲା non luminous zone, luminous zone, dark zone. ଅର୍ଥାତ୍ ନନ୍ ଲୁମିନସ୍ ଜୋନ୍ ଯେଉଁଟା, ସେଠି ଅଧିକ ତାପମାତ୍ରା ରହିବ, ଲୁମିନସ୍ ଜୋନ୍ରେ ମଧ୍ୟମ ତାପମାତ୍ରା ରହିବ ଏବଂ ଡାର୍କ ଜୋନ୍ରେ ନିମ୍ନ ତାପମାତ୍ରା ଦେଖିବେ। ତେଣୁ ଆପଣ ଇମେଜ୍ ଦେଖିଲେ ବୁଝିପାରିବେ କେଉଁଠି ଅଧିକ କେଉଁଠି ଗରମ। ତେଣୁ ଏଇଟା ମନେ ରଖିବେ ଆଉ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆପଣ ନିଶ୍ଚିତ ପଡ଼ିବ ଯେ ଶିଖାର ଗଠନ ବା କେଉଁଠି ଅଧିକ ତାପମାତ୍ରା ବା କେଉଁ ଜାଗାରେ ଆପଣଙ୍କର ଗୋଟେ ତାରଟା ରଖିଲେ ବା ଲୁହାଟା ରଖିଲେ କେଉଁଟା ଅଧିକ ଗରମ ହେବ, କେଉଁଟା ଅଧିକ ଲାଲ ହେବ ବା କେଉଁଟା ଥଣ୍ଡା ରହିବ ଟିକେ, ମାନେ ଥଣ୍ଡା ରହିବନି ଯେ ଲେଟ୍ର ଗରମ ହେବ, ଯେଉଁ ଲାଲ ରଙ୍ଗ ଆସିବ। ଚିତ୍ରଟା ଦେଖନ୍ତୁ, ଏଇଟା ଆପଣଙ୍କର ବୁକ୍ରେ ଗୋଟେ ଚିତ୍ର ଅଛି। ଏଇଟା ହେଉଛି ଆପଣଙ୍କର ମହମବତୀ ଦେଖିପାରୁଥିବେ। ଏଇଠି ଆପଣଙ୍କ ସଳିତା ଲାଗିଛି ଗୋଟେ, ସଳିତାରେ ଆପଣଙ୍କ ଚାରିପଟେ ଏଭଳି ଚିତ୍ରଟା ଆସେ। ଆପଣଙ୍କର ନ୍ୟାଚୁରାଲି ଆପଣ ଦେଖିଥିବେ, ଏଇ ଯେଉଁ ମହମବତୀ ଜଳୁଛନ୍ତି ଦେଖିଥିବେ। ତେଣୁ ଏଠି ଆପଣ ତିନିଟା ପାର୍ଟ ପକାଯାଏ। ପ୍ରଥମ ଯେଉଁ ବାହାର ପାର୍ଟଟା ଅଛି, ଏଇ ବାହାରକୁ ପାର୍ଟକୁ, ପ୍ରଥମ ଯେଉଁ ବାହାର ପାର୍ଟଟା ଅଛି ସେଇ ପାର୍ଟଟାକୁ କୁହାହେବ ଆପଣଙ୍କର ଅତି ଦୀପ୍ତ ମଣ୍ଡଳ ବା ନୀଳବର୍ଣ୍ଣ ଏଠି ଦେଖାଯିବ ଆପଣଙ୍କ ନନ୍ ଲୁମିନସ୍ ଜୋନ୍। ମାନେ ଏଇ ଯେଉଁ ବାହାର ରଙ୍ଗଟା ଦେଖିବେ, ଏଇ ଯେଉଁ ବାହାର ଏରିଆ, ଏଇଟା ସବୁଠୁ ଆପଣଙ୍କର ଫାର୍ଷ୍ଟଟା ଯେଉଁଟା ଅଛି, ପ୍ରଥମେ ଯେଉଁ ଉପର ଅଞ୍ଚଳରେ ଅଛି, ମାନେ ହେଲା ଏଇ ଉପର ଅଞ୍ଚଳ ମାନେ ପୁରା ସାଇଡ଼୍ ବି କୁହାହେବ। ଏଇ ଚାରିପଟେ ଯେଉଁଟା ଆସିବ ନୀଳ ରଙ୍ଗର, ମେନଲି ଉପରକୁ ଯେଉଁଟା ଯିବ ସେଇଟା ହିଁ ଆପଣଙ୍କ ସେଇ ଅଞ୍ଚଳ ଅତି ଦୀପ୍ତ ମଣ୍ଡଳ, ଯେଉଁଟା ନୀଳବର୍ଣ୍ଣ ଆସୁଥିବ ବା ଇଂଲିଶରେ କୁହାଯାଉଛି ନନ୍ ଲୁମିନସ୍ ଜୋନ୍, ସେଠି ଆପଣଙ୍କର ସର୍ବାଧିକ ତାପମାତ୍ରା ପାଇବେ। ବୁଝିପାରିଲେ? ତାହେଲେ ଯେଉଁ ମହମବତୀର କେଉଁଠି ବେଶୀ ତାପମାତ୍ରା, ଯେଉଁ ନୀଳ କଲର୍ ଯେଉଁଟା ଆସିଥାଏ ବା ବାହାର ସାଇଡ଼୍ରେ ଯେଉଁଟା ଥାଏ। ତାପରେ ତା ଭିତରକୁ ଯେଉଁଟା ଯିବେ, ଏଇ ଯେଉଁ ଧଳା ରଙ୍ଗଟା ଆସିବ, ଦେଖିବେ, ଟେଷ୍ଟ କରନ୍ତୁ ଆପଣ ପରୀକ୍ଷା ନିଜେ ବି ଚେକ୍ କରନ୍ତୁ, ଆପଣ ମହମବତୀ ଲଗେଇ ଦେଖିପାରିବେ।
ଏଇ ଯେଉଁ ରଙ୍ଗଟା ଆସୁଛି ଆପଣଙ୍କର, ଏଇଠି ଆପଣଙ୍କର ଅଞ୍ଚଳ କୁହାହେଉଛି ଦୀପ୍ତମାନ ମଣ୍ଡଳ ବା ପୀତବର୍ଣ୍ଣ ରଙ୍ଗ ଆସୁଥିବ, ଯେଟା ଲୁମିନସ୍ ଜୋନ୍ କୁହାହେଉଛି। ଏଠି ତାପମାତ୍ରା ସାଧାରଣତଃ ମଧ୍ୟମ ଧରଣର ଥାଏ। ଏବଂ ଲାଷ୍ଟ ଯେଉଁଟା ସଳିତା ପାଖରେ, ଯେଉଁଟା ପୁରା ଏଇ ମଝାମଝି ଏଇ ପଏଣ୍ଟଟା, ଯେଉଁ ପଏଣ୍ଟଟା ପୁରା ସଳିତା ମେନ୍ ଜାଗା, ସେଇଟା ଦେଖିବେ ତାପମାତ୍ରା ଏଠି ନିମ୍ନ ଥିବ। ଏଟା କୁହାଯାଏ ଦୀପ୍ତିହୀନ ମଣ୍ଡଳ ବା କୃଷ୍ଣବର୍ଣ୍ଣ ରଙ୍ଗ ଥାଏ ଏବଂ ଡାର୍କ ଜୋନ୍ ମଧ୍ୟ ଏହା କୁହାଯାଏ। ତାହେଲେ ବୁଝିପାରିଲେ କେଉଁଠି ଅଧିକ ତାପମାତ୍ରା? ତାହେଲେ ଯେଉଁଟା ନୀଳବର୍ଣ୍ଣ ଥିବ, ଯେଉଁଟା ବାହାର ସାଇଡ଼୍ରେ, ତାହେଲେ ଅଧିକ ତାପମାତ୍ରା, ତା ଭିତରକୁ ଟିକେ କମ୍, ତାର ପୁରା ସେଣ୍ଟର ଆଡ଼କୁ ଯେଉଁଟା ମଝି ଅଞ୍ଚଳ ଥିବ ସେଠି ପୁରା ନିମ୍ନ ତାପମାତ୍ରା। ତେଣୁ ଗୋଟେ ଆପଣଙ୍କର ଗୋଟେ ଫ୍ଲେମ୍ଟା ବା ଗୋଟେ ଆପଣଙ୍କର ରଖିବେ କ'ଣ, ଗୋଟେ ଲୁହା ତାରଟା ଏମିତି ରଖିବେ, ଯେକୌଣସି ତମ୍ବା ତାରଟା ଆପଣ ରଖିଲେ, ତାହେଲେ କେଉଁଠି ଅଧିକ ଗରମ ହେବ ଜାଣିପାରିଲେ। ଫାଷ୍ଟ ଏଇ ପାର୍ଟଟା ଆପଣ ଅଧିକ ଶୀଘ୍ର ନାଲ ହେବ, ତାପରେ ଏଇଟା, ତାପରେ ଏଇଟା। ଅର୍ଥାତ୍ ଯେଉଁଟା ଅତିଦୀପ୍ତ ମଣ୍ଡଳ ଥିବ ଆଗେ, ତାପରେ ଦୀପ୍ତିମାନ ଅଞ୍ଚଳ, ତାପରେ ଅଧିକ ଲାଲ ହେବ, ତାପରେ ଦୀପ୍ତିହୀନ ଅଞ୍ଚଳରେ ଲାଷ୍ଟରେ ଲାଲ ହେବ। ତେଣୁ ସବୁଠୁ ଅଧିକ ଗରମ ଆପଣ ପାଇପାରିଲେ ବାହାର ଅଞ୍ଚଳରେ, ଯେଉଁଟା ଅତିଦୀପ୍ତ ମଣ୍ଡଳ କୁହାହେଉଛି, ସେଠି ପାଇଲେ। ତାପରେ ହେଲା ଆପଣଙ୍କର ଇନ୍ଧନ। ଇନ୍ଧନ କେଉଁଟା? ଯେଉଁଟାକି ଦାହ୍ୟ ପଦାର୍ଥ କୁହାହେଉଛି। ଆପଣ ଯେଉଁ କାଠ, କୋଇଲା, କିରୋସିନ, ପେଟ୍ରୋଲ ଏଗୁଡ଼ା ସବୁ ବ୍ୟବହାର ଯେଉଁ କରୁନାହାନ୍ତି ଜଳିବା ପାଇଁ ବା ନିଆଁ ଲଗାଇବା ପାଇଁ ବା ତାପମାତ୍ରା ପାଇବା ପାଇଁ, ସେଗୁଡ଼ା ହିଁ ଆପଣଙ୍କର ଇନ୍ଧନ କୁହାହେବ। ଗୋଟେ ପ୍ରକାର ଇନ୍ଧନ। ଯେତେ ସବୁ ଜିନିଷରୁ ଆପଣ ମାନେ ଜଳି ପାରୁଛୁ, ଜଳିକି ଆପଣ ତାପ ପାଉଛନ୍ତି, ତାକୁ ଆପଣ ଇନ୍ଧନ କହିବେ। ନେକ୍ସଟ ହେଉଛି ଇନ୍ଧନ ତ ଆପଣ ଜାଣିଲେ ଠିକ୍ ଅଛି ଇନ୍ଧନ, କିନ୍ତୁ ଇନ୍ଧନ ଭିତରେ ଆଦର୍ଶ ଇନ୍ଧନ କେଉଁଟା ହେବ, ଆଇଡ଼ିଆଲ୍ ଫୁଏଲ୍ କେଉଁଟା ହେବ, ଯେଉଁଟାକି ଆପଣଙ୍କର ପ୍ରପର୍ ୟୁଜ୍ କରିବେ, ଯେଉଁଟାକି ବ୍ୟବହାର ଯୋଗ୍ୟ ଆପଣଙ୍କର। ତାର କିଛି କଣ୍ଡିସନ୍ ବା ଗୋଟେ ଗୁଣ ଥିବା ଦରକାର। ସେ ଗୁଣ ଗୁଡ଼ିକ କ'ଣ ନା, ସିଏ ସାଧାରଣତଃ ବର୍ଜ୍ୟବସ୍ତୁ ଯେଗୁଡ଼ା ଆପଣ ଯେଉଁ ଇନ୍ଧନ ବ୍ୟବହାର କରିବେ ସେଠି ଅଧିକ ବର୍ଜ୍ୟବସ୍ତୁ ମିଳୁନଥିବ। ଆଉ ତାପରେ କ'ଣ ନା ବେଶୀ ଦିନ ପର୍ଯ୍ୟନ୍ତ ତାକୁ ସଂରକ୍ଷଣ କରିପାରୁଥିବେ, ଆଉ ନେବା ଆଣିବା ସହଜରେ କରିପାରୁଥିବେ, ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ ଏଥିରେ। ଏଇଟା ଆପଣଙ୍କୁ କହିବି ଉଚ୍ଚ କ୍ୟାଲୋରି ମୂଲ୍ୟ କେଉଁଟା, ମାନେ ସିଏ ଟିକେ କମ୍ ଜଳିଲେ ଅଧିକ ତାପମାତ୍ରା ଦେଉଥିବ, କମ୍ ଜଳି ଅଧିକ ତାପମାତ୍ରା ଦେଉଥିବ, କମ୍ ସମୟରେ ଅଧିକ ଗରମ କରୁଥିବ, ସେଇଟା ହେଲା ଆପଣଙ୍କୁ ଉଚ୍ଚ କ୍ୟାଲୋରି ଥିବ। ସେଇ ଜିନିଷରେ ସବୁଠାରେ ମିଳିପାରୁଥିବ, ଦହନ ସହଜରେ ନିୟନ୍ତ୍ରଣ କରିହେଉଥିବ, ମାନେ ଜଳୁଛି ତ ଆପଣ ଯେତେବେଳେ ଚାହିଁଲେ ତାକୁ ଲିଭି ଦେଇପାରିବେ, ନହେଲେ କିଛି ଜିନିଷ ଅଛି ଆପଣ ଲାଗି ତ ଲାଗି ତାକୁ ଲିଭି ପାରିବେନି। ସେସବୁ ଜିନିଷ ଏଠି ଆଇଡ଼ିଆଲ୍ ଫୁଏଲ୍ ଭିତରେ ବା ଆଦର୍ଶ ଇନ୍ଧନ ଭିତରେ ଯିବନି। ତେଣୁ ଏଇସବୁ ଗୁଣ ଯଦି ଯାହା କ୍ଷେତ୍ରରେ ଅଛି ବା ଯେଉଁ ଇନ୍ଧନ ପାଖରେ ଅଛି ତାକୁ ଆପଣ ବ୍ୟବହାର କରିବା ଉଚିତ। ତେଣୁ ଭଲ ଜିନିଷ କ'ଣ, ସବୁ ଜାଗାରେ ମିଳିପାରୁଥିବ, ତାହେଲେ ଲୋକ ବ୍ୟବହାର କରିପାରିବେ, ସଂରକ୍ଷଣ କରି ହେଉଥିବ, କ୍ୟାଲୋରି ମୂଲ୍ୟ ଥିବ। ତେଣୁ ଆପଣ ଗୋଟେ ଛୋଟ ଏମିତି ଗୋଟେ ପିସ୍ଟା ଆଣିବେ, ଗୋଟେ କୋଇଲାଟା, ଆଉ ଗୋଟେ ଆଣିକି ଓଦା କାଠଟା ଆଣିବେ, ତେଣୁ କେଉଁଟା ଅଧିକ ତାପ ଦେବ? କୋଇଲାଟା, କାରଣ ଏଇଟାକେ ବ୍ୟବହାର କରିବେ, ଇଏ ତ ଜଳିବ ନାହିଁ ଟୋଟାଲ୍। ତେଣୁ ଏଥିପାଇଁ କୁହାଯାଏ ଉଚ୍ଚ କ୍ୟାଲୋରି ହେବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ଇନ୍ଧନର ଦକ୍ଷତା, ଫୁଏଲ୍ ଅଫ୍ ଏଫିସିଏନ୍ସି, କ୍ୟାଲୋରି ମୂଲ୍ୟ ବା calorific value of fuel. Calorie ମୂଲ୍ୟ ଆପଣ ଜାଣିବା ଦରକାର କ'ଣ ସେ ତା ଟର୍ମଟା ବୁଝ। କ୍ୟାଲୋରି ମୂଲ୍ୟଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଯେ କ୍ୟାଲୋରି ମୂଲ୍ୟ କାହାକୁ କୁହାଯାଏ ନା ଏକକ କ୍ୟାଲୋରି ଗ୍ରାମ ଇନ୍ଧନରେ ଆପଣ କ୍ୟାଲୋରି ମୂଲ୍ୟଟା ବୁଝିବା ଦରକାର। 1 କିଲୋଗ୍ରାମ ଇନ୍ଧନରେ ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣ ତାପ ଶକ୍ତି ମିଳେ ତାକୁ ହିଁ ଆପଣ କ୍ୟାଲୋରି ମୂଲ୍ୟ ତାପ କହିବେ। ଅର୍ଥାତ୍ ତାକୁ ଏକକ ହେଉଛି କେଜେ ବା କିଲୋଜୁଲ ବା କେଜି କିଲୋଗ୍ରାମ, ଏଇଭଳି ଏକକରେ ପ୍ରକାଶ କରାଯାଏ। ତେଣୁ କେଉଁ ଜିନିଷ କେତେ ଜଳି, କ'ଣ କହିଲି, 1 କିଲୋଗ୍ରାମ ଜଳିବେ, କାଠ କେଜିଏ ଜଳିବେ, ଗ୍ୟାସ୍ କେଜି ବା LPG କେଜିଏ ଜଳିବେ, ଘଷି କେଜିଏ ଜଳିବେ, କୋଇଲା କେଜିଏ କେଜିଏ ଜଳିବେ, ଯେଉଁ ଯେତିକ ତାପମାତ୍ରା ଆପଣ ପାଇବେ ସେଇଟା ହିଁ ତାର କ୍ୟାଲୋରିଫିକ୍ ଭ୍ୟାଲୁ ବା କ୍ୟାଲୋରି ମୂଲ୍ୟ କୁହାହେବ। ତେଣୁ ତାର ସାରଣୀଟା ଦେଖନ୍ତୁ ବହିରେ ଯେଉଁଟା ଅଛି, ଦେଖନ୍ତୁ ବୁକ୍ରେ ଅଛି ସାରଣୀ ନମ୍ବର 6.3, ଯେଉଁଟାକି ଇନ୍ଧନ ନାମ ଦିଆଯାଇଛି ଏବଂ କ୍ୟାଲୋରି ମୂଲ୍ୟ ଦେଉଛି। 1 କେଜି ସବୁବେଳେ ଗୋବର ଘଷି ଆପଣ ଯଦି 1 କେଜି ଜଳିବେ ବା 1 କିଲୋ ଜଳିବେ, ତାହେଲେ ଆପଣ କ୍ୟାଲୋରି ତାପମାତ୍ରା କେତେ ଦେବ ନା 6000ରୁ 8000 ଭିତରେ ଦେବ। କାଠ ଯଦି ଆପଣ ଜଳୁଛନ୍ତି ତାହେଲେ 17,000ରୁ 22,000 ଦେବ ତାପମାତ୍ରା। କୋଇଲା ଯଦି ଜଳୁଛନ୍ତି ତାହେଲେ 25,000ରୁ 33,000, ମାନେ କୋଇଲା ଆଉ ତାଠୁ ଅଧିକ। ପେଟ୍ରୋଲ ଜଳୁଛନ୍ତି ଆହୁରି ଅଧିକ, 45,000 ଦେବ ତାପମାତ୍ରା। କିରୋସିନ ଜଳୁଛନ୍ତି ତାହେଲେ 45,000, ଡିଜେଲ ବି 45,000, କିନ୍ତୁ ମିଥେନ୍ ଯଦି ଜଳିବେ 50,000। CNG ଯେଉଁଟା ଫୁଲ୍ ଫର୍ମ ଆପଣଙ୍କର କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ଯଦି ଆପଣଙ୍କୁ ଜଳେଇବେ ସେଠି 50,000 ତା କ୍ୟାଲୋରି ତାପମାତ୍ରା ଦେବ। LPG ଯେଉଁଟା ଘରେ ଜଳୁଛନ୍ତି ଆପଣ ଆହୁରି ତାଠୁ ଅଧିକ 55,000 ତାପମାତ୍ରା ଦେବ। ତେଣୁ ସବୁଠୁ ହାଏଷ୍ଟ LPG ଘରେ। ତେଣୁ ଆପଣ କାଠ ଜଳୁଥିଲେ ଆଗରୁ 17,000 ଯେଟା ଥିଲା, ଏଠି ଆପଣଙ୍କର 55,000, ମାନେ ଆପଣ 1 କେଜି କାଠ ଯେତିକି ଜଳିକି ଆପଣ ଯେତିକି ପାଣି ଗରମ କରୁଥିବେ, ଏଠି ଆପଣଙ୍କ ତାଠୁ ବହୁତ କମ୍ରେ ଆପଣ ପାଣି ଗରମ କରିଦେବେ, ଅର୍ଥାତ୍ ଇଏ ତାପମାତ୍ରା ଅଧିକ ଦେବ। ଲାଷ୍ଟରେ ରହୁଛି ଆଉ ଦୁଇଟା, ଯେଉଁଟା ଜୈବ ଗ୍ୟାସ୍ ସେଇଟା 35,000 40,000 ଭିତରେ, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁଟା ବାବରେ ଏଠି ଆପଣ ଦେଖନ୍ତୁ 150,000 କ୍ୟାଲୋରି ତାପମାତ୍ରା ଦେବ ଏଠି ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ସାଧାରଣତଃ ବ୍ୟବହାର ହୁଏନି, କିନ୍ତୁ ଆମେ LPG ଆଉ ଜୈବ ଗ୍ୟାସ୍ ପର୍ଯ୍ୟନ୍ତ ଯାଇପାରିବା। ଏଗୁଡ଼ା ସବୁ ଆପଣ ଅଧିକ ତାପମାତ୍ରା ଦେଉଛନ୍ତି, କାରଣ କେଉଁ ଜିନିଷଟା ଆପଣ ଆଗେ ବ୍ୟବହାର କରିବେ ଏଠି ଜାଣିପାରିବେ।
ଆପଣଙ୍କୁ ଦିଆହେଇଛି ଗୋଟେ ଡ୍ରମ୍ର ପାଣି ଦିଆହେଇଛି ବା ଗୋଟେ ହଣ୍ଡାରେ ପାଣି ଦିଆହେଇଛି। ସେ ପାଣିଟା ଶୀଘ୍ର ଗରମ କରିବା ପାଇଁ ଆପଣ ତିନିଟା ଜିନିଷ ଅଛି ଆପଣଙ୍କ ଧରାଯାଉ ଆପଣଙ୍କ ଧର ଅଛି ଗୋବର ଘଷି, କାଠ, କୋଇଲା ଏବଂ LPG। କେଉଁଟା ଆଗେ ଲଗେଇବେ? ଆପଣ LPG ନିହାତି ଲଗେଇବେ, କାରଣ କମ୍ ସମୟ ଭିତରେ ଆପଣ ତାକୁ ଗରମ କରି ଗାଧୋଇବା ପାଇଁ ବି କ'ଣ କାମରେ ଆପଣ ବ୍ୟବହାର କରିପାରିବେ। ତାପରେ ରହୁଛି ଆପଣ ଇନ୍ଧନ କ୍ଷତିକାରୀ ପ୍ରଭାବ। ଯଦି ଇନ୍ଧନ ଆପଣ ଯେଉଁ ବ୍ୟବହାର କରୁଛନ୍ତି ସେ କ୍ଷତିକାରୀ କେମିତି, ହାର୍ମଫୁଲ୍ ଇଫେକ୍ଟ ଅଫ୍ ଫୁଏଲ୍। ଆପଣ ସାଧାରଣତଃ ଯେଉଁଟା କହିଲି ଏବେ କୋଇଲା କହିଲି, ଡିଜେଲ କହିଲି ବା ପେଟ୍ରୋଲ କହିଲି, ଯାହା ବି କହିଲି, ସେଗୁଡ଼ା ଆପଣ ଜଳିଲା ପରେ କିଛି ବି କ୍ଷତିକାରକ ଜିନିଷ ଆମ ପୃଥିବୀ ଉପରେ ପଡ଼ୁଛି ବା ଆମ ଉପରେ ପ୍ରଭାବ ପକାଉଛି। ସେଇଟା କ'ଣ ନା ପରିବେଶ ପ୍ରଦୂଷଣ ହେଉଛି। ପ୍ରଥମ କାରଣ ହେଲା ପରିବେଶ ପ୍ରଦୂଷଣ ହେଉଛି। ଯେଭଳି ଆପଣ ଯଦି ଇନ୍ଧନ ଗୋଟେ ଜଳାଉଛନ୍ତି, କାର୍ବନ କଣିକା ଯଦି ସେଠି ସୃଷ୍ଟି ହେଉଛି, ତାହେଲେ ଅଧିକ ହେଲେ ଏଇଟା କ'ଣ ହେବ ନା ବାୟୁମଣ୍ଡଳ ଯଦି କାର୍ବନ କଣିକା ବୃଦ୍ଧି ହେବ, ତାହେଲେ ଆପଣଙ୍କୁ ଆଜମା ରୋଗ, ଯକ୍ଷ୍ମା ରୋଗ, ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବ, ଯେଉଁଟାକି ଆପଣଙ୍କ ଶ୍ୱାସଜନିତ ରୋଗ ଆପଣ ସୃଷ୍ଟି ହେବ। ଆଉ ଯଦି କିଛି ଇନ୍ଧନ ଅଛି ଯେଉଁ ଇନ୍ଧନକୁ ଅସମ୍ପୂର୍ଣ୍ଣ ଦହନ ହେଉଛି, ତାହେଲେ କାର୍ବନ ମନୋକ୍ସାଇଡ଼ ଯେଉଁଟା ବିଷାକ୍ତ, ବହୁତ ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେବ। ବେଳେବେଳେ ଦେଖିଥିବେ ଆପଣ ଯଦି କୌଣସି ବ୍ୟକ୍ତି ଜେନେରେଟର ଚଲେଇ ଗୋଟେ ବନ୍ଦ ଘରେ ରୁମ୍ରେ ସିଏ ଶୋଇଯାଉଛି ରାତିରେ, ତାହେଲେ ସକାଳୁ ଉଠିଲାକୁ ସିଏ ମୃତ୍ୟୁବରଣ କରିଥାଏ। ଟିଭି ଆଉ ନ୍ୟୁଜ୍ରେ ଦେଖିଥିବେ। କାରଣ କ'ଣ ହୋଇଥାଏ ନା ଯେତେବେଳେ ଆପଣ ଜେନେରେଟର ଚଲା ହେଉଛି, ଯେଉଁଟାକି ଆପଣଙ୍କର ଡିଜେଲ ହେଉ କି ପେଟ୍ରୋଲ ଦ୍ୱାରା, ଡିଜେଲ ହେଉ କି କିରୋସିନ ଦ୍ୱାରା ଚଳା ହେଉଛି, ତାହେଲେ ସିଏ କ'ଣ ହେଉଛି ନା ସିଏ ଯେଉଁ ଫୁଏଲ୍ଟା ଜଳୁଛି ବା ଇନ୍ଧନଟା ଜଳୁଛି ସେଇଟା ଅର୍ଦ୍ଧ ଦହନ ହୋଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଦହନ ହୋଇଥାଏ, ଅସମ୍ପୂର୍ଣ୍ଣ ହୋଇଥାଏ। ଏବଂ ସବୁ ଯେଉଁ କାର୍ବନ ମନୋକ୍ସାଇଡ଼ ସୃଷ୍ଟି କରେ ଏବଂ ସେ ରୁମ୍ ଚାରିପଟେ ହେଇଯାଏ ଏବଂ ସେ ଲୋକଟା ଯେଉଁ ଶ୍ୱାସକ୍ରିୟା କରିଥାଏ ତା ଭିତରେ ପଶି ସେ ତାଙ୍କୁ ମୃତ୍ୟୁବରଣ ହୋଇଥାଏ। ତେଣୁ କାର୍ବନ ମନୋକ୍ସାଇଡ଼ ବହୁତ ବିଷାକ୍ତ, ସେଥିପାଇଁ ଅର୍ଦ୍ଧ ଦହନ ବା ଅସମ୍ପୂର୍ଣ୍ଣ ଦହନ ବହୁତ ବିପଦକର ହୋଇଥାଏ। ଇନ୍ଧନ ଯେତେବେଳେ ସମ୍ପୂର୍ଣ୍ଣ ଦହନ ହେଉଛି ସେଠି କ'ଣ ହେଉଛି, ସେଇଟା ତ ଭଲ କଥା ସମ୍ପୂର୍ଣ୍ଣ ହେଲା, କିନ୍ତୁ ଏଠି ବି ଆପଣ ବିପଦ। ଯଦି ସମ୍ପୂର୍ଣ୍ଣ ଅର୍ଦ୍ଧ ଦହନ ହେଲେ ବି ବିପଦ, ସମ୍ପୂର୍ଣ୍ଣ ଦହନ ହେଲେ ବିପଦ। ଏଠି କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି, ଯେଉଁଟାକି ମେନ୍ କାରଣ ହେଉଛି ଗ୍ଲୋବାଲ୍ ୱାର୍ମିଂ, ଅର୍ଥାତ୍ ବିଶ୍ୱ ତାପନ ସୃଷ୍ଟି କରୁଛି, ଅର୍ଥାତ୍ ପୃଥିବୀଟା ଗରମ ହେଇ ହେଇଯାଉଛି, ଯାହାଦ୍ୱାରା ଗ୍ରୀନ୍ ହାଉସ୍ ଇଫେକ୍ଟ ଗୋଟେ ହେଉଛି। Green house effect already explanation ଅଛି, ଆପଣ ଜିଓଗ୍ରାଫି ଭିଡ଼ିଓଟା ଆପଣ ଚେକ୍ କରନ୍ତୁ, ପାଇଯିବେ ଆପଣ। ତା ସହିତ ଆଉ ଗୋଟେ କ'ଣ ନା କ୍ଷତି କରୁଛି ଜୀବାଶ୍ମ ଇନ୍ଧନ। ଯେତେବେଳେ ଆପଣ ଜଳାଉଛନ୍ତି ଯେକୌଣସି ଜୀବାଶ୍ମ ଇନ୍ଧନ, ଧର ଯେଉଁ କୋଇଲା ହେଉ କିମ୍ବା ପେଟ୍ରୋଲ ଯାହା ବି ଜଳାଉଛନ୍ତି, ସେଠି ଆପଣ ଗୋଟେ ପ୍ରକାର ଗ୍ୟାସ୍ ସୃଷ୍ଟି ହେଉଛି, ସେଇଟା ସଲଫର ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ଏବଂ ଏଇ ସଲଫର ଡାଇଅକ୍ସାଇଡ଼ କ'ଣ ହୁଏ ନା ବାୟୁମଣ୍ଡଳ ଯେତେବେଳେ ଥାଏ ସେତେବେଳେ ସେ ବର୍ଷା ସହିତ ମିଶି ବା ବର୍ଷା ଜଳ ସହିତ ମିଶି ସେ ଏସିଡ଼ ରେନ୍ କରିଥାଏ, ଯେଉଁଟାକି ଅମ୍ଳ ବୃଷ୍ଟି କରିଥାଏ ଏବଂ ଏହା ଆମର ଧନ ଜୀବନ ପ୍ରତି କ୍ଷତି କରିଥାଏ। ଏସବୁ ଜିନିଷ ମେନଲି ଏଇ ଇନ୍ଧନ ଜଳିବା ଦ୍ୱାରା ବା ଏଇ ଇନ୍ଧନ ବ୍ୟବହାର ଦ୍ୱାରା ଆମର ହୋଇଥାଏ। ତେଣୁ ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ, ଯେଉଁଟାକି ଏଇ ଇନ୍ଧନର ବ୍ୟବହାର ସୀମିତ କରିବା ଏବଂ ଅନାବଶ୍ୟକ ବ୍ୟବହାର କରିବା ନାହିଁ। ମଟର ଗାଡ଼ି ଯେଉଁ ଯାନ ବ୍ୟବହାର କରୁଛେ ତାକୁ ମଧ୍ୟ ସୀମିତ କରିବା। ଏସବୁ ଜିନିଷ ଯଦି ଆମେ ନିଜେ ସଚେତନ ହେବା ତାହେଲେ ଆମର ପରିବେଶ ସୁରକ୍ଷିତ ହୋଇପାରିବ। ତ ଇଏ ଥିଲା ଆପଣଙ୍କ ଡିଟେଲ୍ ଆପଣଙ୍କ ଷଷ୍ଠ ଅଧ୍ୟାୟର ସାଇନ୍ସର କ୍ଲାସ୍ 8ର ଚାପ୍ଟର। ଆପଣମାନେ ଯଦି ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଆପଣ ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ନେକ୍ସଟ ଚାପ୍ଟର ଦେଖନ୍ତୁ। Thank you for watching. Thank you.